ଦର୍ଶକ ବନ୍ଧୁ, ଆମେରିକା କଲା ଏକ ବଡ଼ ଭୁଲ। ଭାରତକୁ ନୁଆଇବାକୁ ଆମେରିକା କଲା ଏକ ବଡ଼ ଭୁଲ। ଏବେ ମୋଦି ସରକାର ରାତାରାତି ବଦଳାଇ ଦେଲେ ନିଜର ଖେଳ। ଏବେ ଭାରତ ସହିତ ମିଶିଲା ଏହି ଶକ୍ତିଶାଳୀ ଦେଶ। ଏ ପର୍ଯ୍ୟନ୍ତ ଆମେମାନେ ଶୁଣି ଆସୁଛନ୍ତି କି ଆମେରିକା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଅଟେ, କିନ୍ତୁ ଏକଥା ବୋଧହୁଏ ପୁରୁଣା ହେଇଗଲାଣି। କାରଣ ଯେଉଁ ସବୁ ନିର୍ଣ୍ଣୟ ଆମେରିକା ନେଉଛି ତ ଆମେରିକାର ଭାବମୂର୍ତ୍ତିରେ ଅନେକ ପ୍ରଶ୍ନ ଉଠୁଛି। କାରଣ ବାଇଡେନଙ୍କ ପୂର୍ବରୁ ଯେବେ ଟ୍ରମ୍ପ ଜିତିଥିଲେ, ସେତେବେଳେ କୁହାଯାଉଥିଲା କି ଟ୍ରମ୍ପଙ୍କର କାର୍ଯ୍ୟକଳାପରେ ଦୁନିଆରେ ଆମେରିକାର ଅର୍ଥ ବ୍ୟବସ୍ଥା, ବିଦେଶ ନୀତି ଏବଂ ସୈନିକ କ୍ଷେତ୍ର ଟଳମଳ ହେଇଯିବ। ଏହା ସହିତ ଏକଥା ମଧ୍ୟ କୁହାଯାଇଥିଲା କି ଟ୍ରମ୍ପଙ୍କର ଜିତିବା ପରେ ଭାରତ ଏବଂ ଆମେରିକାର ସମ୍ବନ୍ଧ ବହୁତ ହି ଖରାପ ହେଇଯିବ। କିନ୍ତୁ ଏହାର ସମ୍ପୂର୍ଣ୍ଣ ବିପରୀତ ଘଟିଥିଲା। ଅନ୍ତରାଷ୍ଟ୍ରୀୟ ମଞ୍ଚ ଉପରେ ଭାରତ ଏବଂ ଆମେରିକା ମଧ୍ୟରେ ସେ ମିତ୍ରତା ସମ୍ବନ୍ଧ ସ୍ଥାପନା କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଆମେରିକା ସେ ସବୁ କିଛି କରିଲା ଯାହା ଭାରତକୁ ଦରକାର ଥିଲା, କିନ୍ତୁ ବାଇଡେନ ଆମେରିକାବାସୀ ଏବଂ ଦୁନିଆର ଅନ୍ୟ ଦେଶର ଆଶା ଉପରେ ଆଦୌ ଛିଡ଼ା ହେଇପାରିଲେ ନାହିଁ। ରାଷ୍ଟ୍ରପତି ବାଇଡେନ ନିଜର ଭୁଲ ନିଷ୍ପତ୍ତି ଯୋଗୁଁ ଆମେରିକାର ନାଁକୁ ବୁଡ଼େଇ ଦେଇଛନ୍ତି। ଜୋ ବାଇଡେନ ଭୁଲ ଉପରେ ଭୁଲ କରୁଛନ୍ତି। ପ୍ରଥମ ଭୁଲ ତ ସେ ଆଫଗାନିସ୍ତାନରୁ ନିଜର ସେନାକୁ ଫେରାଇ ଆଣିବାକୁ କରୁଛନ୍ତି, ଯାହାର ଫଳ ଏବେ ଆଫଗାନୀମାନେ ହିଁ ଭୋଗୁଛନ୍ତି ଏବଂ ଭାରତ ସହିତ ଦୁନିଆ ମଧ୍ୟ ଏହାର ପରିଣାମକୁ ଭୋଗ କରୁଛି। ଯଦିଓ ତାଲିବାନକୁ ନେଇ ଭାରତ ସହଯୋଗୀ ଦେଶ ସହିତ ମୁଖ୍ୟ ଡିଲ୍ ଆରମ୍ଭ କରିଦେଇଛି, କିନ୍ତୁ ଭାରତ ଏବଂ ଆମେରିକାର ସମ୍ପର୍କ ପୁଣି ଥରେ ଖରାପ ସ୍ଥିତିକୁ ଆସିଯାଇଛି। ଏବେ ଆମେରିକା ଏକ ବଡ଼ ଭୁଲ କରିବାକୁ ଯାଉଛି ଏବଂ ଏହାର ପରିଣାମ ସେମିତି ହେବ ଯେଉଁ ପରିଣାମ ତାଲିବାନ ଦ୍ୱାରା ଆଫଗାନିସ୍ତାନ ଉପରେ କବ୍ଜା କରିବା ଦ୍ୱାରା ହିଁ ହେଇଥିଲା ଏବଂ ଏହାର ସବୁଠାରୁ ବେଶୀ ପ୍ରଭାବ ଭାରତ ଉପରେ ହିଁ ପଡ଼ିବ। ତେବେ କଥା ଏହା ଅଟେ କି ବାଇଡେନ ଏହାର ଆରମ୍ଭ ମଧ୍ୟ କରିଦେଇଛନ୍ତି। ଆମେ ଆପଣମାନଙ୍କୁ କହି ରଖୁଛୁ, ଆମେରିକା ପ୍ରକୃତରେ କ'ଣ ଏମିତି ଭୁଲ କରିଛି ଏବଂ କିପରି ଭାରତ ଏହାର ମୁକାବିଲା କରିବା ପାଇଁ ଏକ ବଡ଼ ପଦକ୍ଷେପ ଉଠାଇ ସାରିଛି। ସେଇଠି ଏକଥା ମଧ୍ୟ କହିବୁ କି ରୁଷ ପରେ କେଉଁ ଦେଶ ଭାରତର ସବୁଠାରୁ ବଡ଼ ଶକ୍ତି ପାଲଟି ସାରିଛି, ଯାହାଦ୍ୱାରା ଭାରତ ଏକ ଐତିହାସିକ ଡିଲ୍ କରିଛି। ପ୍ରଥମରେ ଆଫଗାନିସ୍ତାନରୁ ସେନାକୁ ଡାକି ଆଣିଲେ, ଏବେ ଜୋ ବାଇଡେନ ଭାରତକୁ ନେଇକି କରିଦେଲେ ଭୁଲ। ଏବେ ଆଫଗାନିସ୍ତାନରୁ ଅଚାନକ ଭାବରେ ସେନା ଡାକିବାରେ ଏବଂ ଆଫଗାନିସ୍ତାନ ଦ୍ୱାରା ତାଲିବାନକୁ ଦିଆଯାଇଥିବା ଦାଗ ମଧ୍ୟ ଶୁଖିନାହିଁ କି ଆମେରିକା ପୁଣି ଥରେ ଭାରତକୁ ନୁଆଁଇବା ପାଇଁ ଚେଷ୍ଟା କରୁଛି ଏବଂ ଏଲ୍ଏସି, ହିନ୍ଦୁ ମହାସାଗର ଏବଂ ଦକ୍ଷିଣ ଚୀନ ସାଗରରେ ଚୀନର ପ୍ରଭାବକୁ ସ୍ୱୀକାର କରିବାର ଭୁଲ ମଧ୍ୟ କରୁଛି। ବାଇଡେନ ଚୀନର ରାଷ୍ଟ୍ରପତିଙ୍କୁ କଲ୍ କରିଥିଲେ ଆଉ ଏହି ସିକ୍ରେଟ କଥାବାର୍ତ୍ତାର ମୁଖ୍ୟ ପଏଣ୍ଟ ଥିଲା ଭାରତ। 90 ମିନିଟ୍ ସେମାନେ କଥା ହେଇଥିଲେ। ଚୀନକୁ ଏତେ ଇମ୍ପୋର୍ଟାନ୍ସ ଦେବା ଏବଂ ଭାରତ ବିରୁଦ୍ଧରେ ଚୀନକୁ ସପୋର୍ଟ ଦେବା ଅର୍ଥ ଚୀନ ବିରୁଦ୍ଧରେ କ୍ୱାଡ ସଂଗଠନ, ଯେଉଁଥିରେ ଭାରତ ମଧ୍ୟ ଅଂଶୀଦାର ଅଟେ, ତାର ଶେଷ କରିଦେବା। କରୋନା ଚୀନରୁ ହିଁ ବ୍ୟାପିଛି, ଏକଥା ବର୍ତ୍ତମାନ ଆମେରିକା ଆଉ ମାନିବ ନାହିଁ। ଆମେରିକାର ଏହି ଭୁଲ ଭାରତକୁ ଆଶ୍ଚର୍ଯ୍ୟ କରିଦେଇଛି। ଆଉ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆମେରିକାର ଗେମ୍ ଖେଳିଛି ଏବଂ ଅଷ୍ଟ୍ରେଲିଆ ସହିତ ମିଶି ଚୀନର ପ୍ଲାନ୍କୁ ଭଣ୍ଡୁର କରିବାର ଆଉ ଏକ ଗେମ୍ ପ୍ଲାନ୍ ମଧ୍ୟ କରିଛି। ଏହା ସହିତ ଭାରତ 2+2 ମିଟିଂ ମଧ୍ୟ ଅଷ୍ଟ୍ରେଲିଆ ସହିତ ଫିକ୍ସ କରିଦେଇଛି, ଯାହା ସେପ୍ଟେମ୍ବର 12 ତାରିଖ ପର୍ଯ୍ୟନ୍ତ ଚାଲିବ ଭାରତର ବିରୁଦ୍ଧରେ। ଆମେରିକା କିନ୍ତୁ ଭାରତ ସହିତ ଆସିବ ଅନେକ ବଡ଼ ଦେଶ, ଆମେରିକା ମାଧ୍ୟମରେ ସେନାକୁ ଫେରାଇ ଆଣିବ ଏବଂ ତାପରେ ଚୀନ ସହିତ ଫ୍ରେଣ୍ଡସିପ୍ କରିବ। ତେବେ ଏହି ନିର୍ଣ୍ଣୟ ଏବେ ଭାରତକୁ ଆଶ୍ଚର୍ଯ୍ୟ କରିଦେଇଛି।
ସେଇଠି ବାଇଡେନଙ୍କର ଏହି ନିର୍ଣ୍ଣୟରେ ଭାରତକୁ କିଛି ପୁରୁଣା ଫ୍ରେଣ୍ଡ ମିଳିଯାଇଛନ୍ତି। ନମ୍ବର 1ରେ ରହିଛି ରୁଷ, ଯିଏକି ଭାରତ ଏବଂ ଆମେରିକାର ବନ୍ଧୁତାରେ ନାରାଜ ଥିଲା। ସେ ବର୍ତ୍ତମାନ ଭାରତ ସହିତ ପ୍ରଗାଢ଼ ସମ୍ପର୍କ ସ୍ଥାପନ କରିବାକୁ ବଢ଼ୁଛି। ତାପରେ ଅଷ୍ଟ୍ରେଲିଆ। ବର୍ତ୍ତମାନ ଚୀନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବଡ଼ ପଙ୍ଗା ଚାଲୁଛି। ଚୀନ ଏବଂ ଅଷ୍ଟ୍ରେଲିଆ ପରସ୍ପରର ବିରୋଧୀ ଅଟନ୍ତି ଏବଂ ସେମାନଙ୍କ ମଧ୍ୟରେ ମନ ମୁତାବକ ଦେଖାଯାଉଛି। ତେଣୁ ଭାରତର ବୈଦେଶିକ ମନ୍ତ୍ରୀ ଅଷ୍ଟ୍ରେଲିଆ ସହିତ ସମ୍ପର୍କ ରଖିଥିଲେ ଏବଂ 2+2 ମିଟିଂ ମଧ୍ୟ ଫିକ୍ସ କରିଥିଲେ। ଏହି ମିଟିଂ ପାଇଁ ଅଷ୍ଟ୍ରେଲିଆର ବୈଦେଶିକ ମନ୍ତ୍ରୀ ଏବଂ ରକ୍ଷା ମନ୍ତ୍ରୀ ଭାରତ ଆସିଛନ୍ତି ଏବଂ ଏହି ମିଟିଂ ସେପ୍ଟେମ୍ବର 12 ପର୍ଯ୍ୟନ୍ତ ହୋଇଥିଲା। ଏହି ମିଟିଂ ପାଇଁ ଅଷ୍ଟ୍ରେଲିଆ ଭାରତକୁ ନିଜର ସୈନ୍ୟ ବେସ୍ ବ୍ୟବହାର କରିବାକୁ ଅନୁମତି ପ୍ରଦାନ କରିଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ ଡିଲ୍ ହେଇଛି, ଯେଉଁଥିରେ ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ କଥାର ମୋହର ଲଗାଯାଇଛି। ଏହି ଡିଲ୍ରେ ରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସାମିଲ ହୋଇଛନ୍ତି ଏବଂ ଅଷ୍ଟ୍ରେଲିଆ ତରଫରୁ ରକ୍ଷାମନ୍ତ୍ରୀ ପିଟର ଡଟନ ଏବଂ ବୈଦେଶିକ ମନ୍ତ୍ରୀ ମାରିସ୍ ପେନ୍ ସାମିଲ ହୋଇଛନ୍ତି। ଦୁଇ ଦେଶ ମଧ୍ୟରେ ତାଲିବାନ ବିଷୟରେ ସହଯୋଗ କରିବା ପାଇଁ ଚୀନର ବିପଦକୁ ଭାରତର ସହଯୋଗ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ମିଶିବା କାମ କରିବା ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥାବସ୍ତୁ ଉପରେ ଡିଲ୍ କରାଯାଇଛି। ଭାରତୀୟ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଚୀନ, ତାଲିବାନ ଏବଂ ପାକିସ୍ତାନ ବିରୁଦ୍ଧରେ ସହଯୋଗ କରିବା ପାଇଁ ଅଷ୍ଟ୍ରେଲିଆର ପ୍ରତିମଣ୍ଡଳର ଭାରତ ଆସିଛନ୍ତି ଏବଂ ଏହା ସହିତ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଏବଂ କହିଛନ୍ତି କି ଦୁଇଟି ଦେଶ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦିଗରେ ମିଶିକି କାମ କରିବେ। ତେବେ ଚୀନ ବିରୁଦ୍ଧରେ ଲଢ଼ିବା ପାଇଁ ଆମେରିକାର ସୈନ୍ୟ ଭାରତକୁ ମିଳିବ କି ନାହିଁ ସନ୍ଦେହ ବର୍ତ୍ତମାନ ପ୍ରକାଶ ପାଉଛି, କାରଣ ଜୋ ବାଇଡେନ ଚୀନ ସହିତ ଏବେ ହାତ ମିଶାଇ ଦେଇଛନ୍ତି। ତେଣୁ ଆପଣମାନେ ମତ ରଖନ୍ତୁ, କେଉଁଭଳି ଭାବରେ ଆମେରିକା ଏବଂ ଚୀନର ମୁକାବିଲା କରାଯାଇପାରିବ କିମ୍ବା ଭାରତକୁ ଏହି କାମରେ ରୁଷର ସୈନ୍ୟଙ୍କର ସାହାଯ୍ୟ ନେବା ଉଚିତ ଏବଂ ମୋଦି ସରକାରଙ୍କ ଦ୍ୱାରା ଚୀନ ବିରୁଦ୍ଧରେ ଅଷ୍ଟ୍ରେଲିଆକୁ ବ୍ୟବହାର କରିବାରେ କି ପ୍ରକାରର ରଣନୀତି ଆପଣମାନଙ୍କୁ ଠିକ୍ ଲାଗୁଛି ନା ଭୁଲ ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ନିଜର ରାୟ ଲେଖନ୍ତୁ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।